ନା, ଏଇଟା କିନ୍ତୁ ଠିକ୍ ନୁହଁ, ଏଇଟା କିନ୍ତୁ ଠିକ୍ ନୁହଁ। ମୋ ରାଜନୀତି ଜୀବନରେ ଏମିତି ହେବାଟା ଉଚିତ ନୁହଁ। କଂଗ୍ରେସ ଲୋକ ଆମେ ସଂଗଠିତ ଅଛୁ। କାଲି ମୁଁ ସେ କଥା କହିଛି, ଆଜି ବି କହୁଛି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ମୁସଲମାନ ସବୁ ଭାଇମାନେ ଆମେ ଥିଲୁ। ଏଇ ଯେଉଁ ଟାଇପ୍ର ବ୍ୟବହାର କାଲି କରାଗଲା ଆଣିକି ବାଉନ୍ସରମାନଙ୍କୁ, ଏଇଟା ଠିକ୍ ହେଇନି। ଏ 140 ବର୍ଷର ଦଳ, ସଂଗଠନ ସୁଦୃଢ଼ ଅଛି। ଏ ଦଳକୁ ଆଣିକି ଗୁଣ୍ଡା କିଏ ଶାସନ କରିବ, ଆମେ ଟଲରେଟ୍ କରିପାରିବୁନି। ଏଇଟା ମୋ ମତରେ ଠିକ୍ ହେଇନି। କାଲି ଯେଉଁ ଭଳିଆ କରାଗଲା ଏଠି, ମୋ ମତରେ ଠିକ୍ ହେଇନି। ଆମେ ତ ତା ପଛରେ ଅଛୁ। ସୋନିଆ ଗାନ୍ଧୀ ନିରଞ୍ଜନ ପଟ୍ଟନାୟକଙ୍କୁ ବସାଇଛନ୍ତି, ଆମେ ଅଛୁ। ଏଠି କରି ପକେଇବ କିଏ କ'ଣ? ଏଠି କିଏ କରି ପକେଇବ ଭୁବନେଶ୍ୱରରେ? ବାଲିପାଟଣା, ବାଲିଅନ୍ତା, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଆମେ ସଂଗଠିତ ହେଇ ଅଛୁ। ମନୁ ଦାସ ସେପଟେ ଅଛନ୍ତି, 40 ବର୍ଷ ହେଲା ସେ ସଂଗଠନ ଦାୟିତ୍ୱରେ ଅଛନ୍ତି ଭୁବନେଶ୍ୱର ସହରର। ଆମେ ଡାକିଦେଲେ 5000 ଲୋକ ପଳେଇ ଆସିବେ। ବାଉନ୍ସର କ'ଣ ଏଠି କାମ ଦେବେ? ଏଠି ଗୁଣ୍ଡା କ'ଣ କାମ ଦେବେ? ବାହାର ଗୁଣ୍ଡା ଏଠି ଆସି କ'ଣ କରିବେ, କାମ ଦେବେ? କ୍ଷଣକ ଭିତରେ ସମାଧାନ ହେଇଯିବ। ଆମ ସଂଗଠନ ଦୁର୍ବଳ ଥାନ୍ତା ତାହେଲେ ଆମେ ନିର୍ଭର କରନ୍ତେ। ସଂଗଠନ ସୁଦୃଢ଼ ଅଛି, ଖୁବ୍ ଭଲ ଅଛି। ତେଣୁ ଭବିଷ୍ୟତରେ ଏଇଟା ଯେମିତି ନ ହେବ ସେଥିପାଇଁ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ଆମ ଦଳ ନେତାମାନଙ୍କୁ ନିବେଦନ କରୁଛି, ସଂଗଠନ ଜରିଆରେ ସବୁ କରାଯାଉ। ସଂଗଠନରୁ ବାହାରକୁ ଯାଇକି ଏଭଳିଆ କରିବା ଉଚିତ ନୁହେଁ।
ସଭାପତିଙ୍କ ସାଙ୍ଗରେ ଆଜ୍ଞା କେହି ନାହାନ୍ତି କି? ସେ
ସମସ୍ତେ ଆମେ ଅଛୁ। କାଲି ଯେତେ ଲୋକ ଆମେ ଆସିଥିଲୁ 95 ଭାଗ ତାଙ୍କ ପଛରେ ଅଛୁ, 5% ଏପଟ ସେପଟ।
ତାହେଲେ ଡର କ'ଣ ପାଇଁ?
ମିଛରେ କୋକୁଆ ଭୟ, ଛାଇ ଦେଖିକିରି, କିନ୍ତୁ ଆବଶ୍ୟକ ନାହିଁ। ଏ ମାନେ ଛାଇ ଦେଖିକି ଜମା ଘାବରେଇବା ଉଚିତ ନୁହଁ। କଂଗ୍ରେସ ଦଳ ତାଙ୍କ ପଛରେ, ସୋନିଆ ଗାନ୍ଧୀ ତାଙ୍କୁ ବାଛିଛନ୍ତି, ରାହୁଲ ଗାନ୍ଧୀ ବାଛିଛନ୍ତି, ଆମେ ସମସ୍ତେ ତାଙ୍କ ପଛରେ ଅଛୁ। ଯୁବ କଂଗ୍ରେସ ଅଛି, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମୁସଲମାନ, ମାଇନର କମ୍ୟୁନିଟି, ଜନସାଧାରଣ, ଆମେ ସମସ୍ତେ, ମହିଳା ସମସ୍ତେ ଅଛୁ। ଜମା ଦୁର୍ବଳ ହେବା ଉଚିତ ନୁହଁ।
କିନ୍ତୁ ଆଜ୍ଞା ସିଏ
ଏଇନା ଯେଭଳି ବିଜେଡ଼ି ଫାଟିଗଲାଣି, ବିଜେପି ଫାଟିଗଲାଣି, ଚାରିଆଡ଼େ ହୋକାର, ଦରଦାମ ବଢ଼ିଲାଣି, ଧର୍ମ ବିଷୟରେ ଗଣ୍ଡଗୋଳ ସୃଷ୍ଟି ହେଇଗଲାଣି, ମୁସଲମାନ ଭାଇମାନେ ମନକୁ ଆଡ଼େଇ ଆସିଲେଣି। ମୁସଲମାନ ଭାଇମାନେ 10 ବର୍ଷ ମୋଦିକି ସରକାର ବସେଇଥିଲେ। ଏଇ ଯେଉଁ ବିଲ୍ଟି ଆଣିଲେ ମୁସଲମାନ ଅଲଗା ହେଇଗଲେଣି। କାରଣ ଏ ଭାରତ ମାଟିରେ ଖ୍ରୀଷ୍ଟିଆନ ରହିବେ, ବୁଦ୍ଧିଷ୍ଟ ରହିବେ, ଶିଖ ରହିବେ, ମୁସଲମାନ ରହିବେନି। ଏଗୁଡ଼ାକ ନିନ୍ଦନୀୟ କଥା। ଆମେ ଭାଇଚାରା ହିସାବରେ ରହିଛୁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ। ତେଣୁ କଂଗ୍ରେସ ଦଳ ଦୁର୍ବଳ ନୁହଁ। ସଭାପତି ଯେହେତୁ ସୋନିଆ ଗାନ୍ଧୀ କରିଛନ୍ତି, ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ।
ବାର୍ତ୍ତା ଦେଇ
ଏଇଟା ଭଲ ବାର୍ତ୍ତା ଯାଇଛି। ସବୁ ଲୋକ ଆମେ ଏକାଠି ହେଲୁ, ଯିଏ ଯୁଆଡ଼େ ଗାଁ ଗହଳି ସହରରେ ଥିଲୁ ସବୁ ଏକାଠି ହେଇଛୁ, ଜିଲ୍ଲା ୱାଇଜ୍ ଏକାଠି ହେଇଛୁ। ଆମ ଖୋର୍ଦ୍ଧା ଜିଲ୍ଲା ଫିସ୍ରେ ହେଲା, ଖୁବ୍ ବଢ଼ିଆ ଭାବେ ହେଲା, ସଂଗଠନ ସୁଦୃଢ଼ ହେଲା, ରାଜ୍ୟରେ ବି ଖୁବ୍ ଭଲ ହେଇଛି। ମଝିରେ ମଝିରେ ଆମ ପ୍ରହରୀ ଜିତେନ୍ଦ୍ର ସିଂ ସେକ୍ରେଟାରୀ ଆସିକି ଏଇଭଳିଆ, ଆଉ ଆମ ଶର୍ମା, ଅନ୍ୟ ରାଓ ଯେଉଁମାନେ ଆସିଥିଲେ, ଯଦି ଏଇଭଳିଆ କରନ୍ତି ସଂଗଠନ ସୁଦୃଢ଼ ହେବ। ମ୍ୟୁନିସିପାଲିଟି ଭୋଟ ପାଇଁ ଆମେ ରେଡ଼ି ହେଇଯିବୁ। ପଞ୍ଚାୟତ ଭୋଟ ଏବଂ 2024 ପାଇଁ MLA ଓ MP ଭୋଟରେ ବଢ଼ିଆ ରେଜଲ୍ଟ କରିବ।
ବର୍ତ୍ତମାନ ନୂଆ କମିଟି ବି ପ୍ରସ୍ତୁତ ହେଉଛି।
ହଁ, ହେବା ଉଚିତ। ନୂଆ ନୂଆ ଲୋକଙ୍କୁ ଦାୟିତ୍ୱ ଦେବା ଦରକାର। 80 ଭାଗେ ନୂତନ ଯୁବକ ଯୁବତୀ ଏଥିରେ ଦାୟିତ୍ୱ ନେବା ଉଚିତ। ଖୁବ୍ ଭଲ ହେବ। ନୂଆ ଲୋକ ଦାୟିତ୍ୱ ନିଅନ୍ତୁ, ପୁରୁଣା ଲୋକ ଡାଇରେକ୍ଟର ହୁଅନ୍ତୁ, ନୂଆ ଲୋକଙ୍କୁ ହିରୋ କରି ବାଟରେ ଛାଡ଼ନ୍ତୁ, ଖୁବ୍ ବଢ଼ିଆ ହେବ। ସେ ଯାହା କହିଛନ୍ତି ତାଙ୍କ ଭଦ୍ର ମହିଳା ଠିକ୍ କହିଛନ୍ତି। ଗୋଟା କ'ଣ IAS officer ଗୋଟେ ଭଲ ଅଫିସର, ସେ ଜଣେ ନିଷ୍ଠାପର ଅଫିସର। ଟଙ୍କା 90,000 ପାଇଁ ସେ ଲାଞ୍ଚ ନେଉଥିଲେ, ନ ଟଙ୍କା ଧରା ହେଇନି, ଚେକ୍ କାରବାର ହେଇଛି। ଏଗୁଡ଼ା ଅତି ନିନ୍ଦନୀୟ କଥା। ଏଭଳିଆ IAS ଅଫିସରମାନଙ୍କୁ କରିବା ଦ୍ୱାରା ଶାସନ ଦୁର୍ବଳ ହେଇଯିବ, IAS ଅଫିସରମାନେ ଦୁର୍ବଳ ହେଇଯିବେ, କର୍ମଚାରୀମାନେ ଦୁର୍ବଳ ହେଇଯିବେ। ଏଭଳିଆ ତାଙ୍କୁ ନେଇକି ଜେଲରେ ରଖିବା ମୁଁ ଭାବୁଛି ଠିକ୍ ହେଇନି।
ତାଙ୍କୁ ଫସେଇ ଦିଆଯାଇଛି।
ତାଙ୍କୁ ଫସେଇ ଦିଆଯାଇଛି। ସେଇଟା ମୁଁ ତ କହିପାରିବିନି, କିନ୍ତୁ ଓଡ଼ିଆ ଅଫିସରମାନେ ଭଲ ଦାୟିତ୍ୱରେ ଅଛନ୍ତି। ଡେଭଲପମେଣ୍ଟ କମିଶନ ଅଛନ୍ତି ସୁରେଶ ମହାପାତ୍ର, ଆମର ଅନ୍ୟମାନେ ବି ଅଛନ୍ତି, କିନ୍ତୁ ଚିଫ୍ ସେକ୍ରେଟାରୀ ଅଣ ଓଡ଼ିଆ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ଓଡ଼ିଆ ଅଫିସରମାନେ ଭଲ ଭଲ ପୋଷ୍ଟରେ ଅଛନ୍ତି। ରାଜ୍ୟର ବିକାଶ ପାଇଁ ଯେଉଁ 5 ଟି କରିଛନ୍ତି, ଭଲ କାମ କରୁଛନ୍ତି। ଜଗନ୍ନାଥ ମନ୍ଦିର ସୁଧାରିଛନ୍ତି, ଲିଙ୍ଗରାଜ ମନ୍ଦିର ସୁଧାରିଛନ୍ତି, କେତେ ଗୁଡ଼ିଏ ଡାକ୍ତରଖାନା ସୁଧାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜଟଣୀ ନିର୍ବାଚନ ମଣ୍ଡଳୀ 27ଟା ଗାଁ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, ସେ ST କ'ଣ କରୁଛି? ଏଇଠି ଜଟଣୀ ଯାଇପାରୁନି, ନିନ୍ଦନୀୟ କଥା। ଯାଉ ଦାରୁଠଙ୍ଗରେ ଯେଉଁ ମଇଳା ଗଦିଆ ହେଉଥିଲା ତାର ବ୍ୟବସ୍ଥା କରିଛନ୍ତି ST, ସେଥିପାଇଁ ଧନ୍ୟବାଦ ଦେଉଛି। କିନ୍ତୁ ଜଟଣୀ ଜନସାଧାରଣଙ୍କର ସମ୍ପତ୍ତି, ସ୍ଥିତିମାନ ସମ୍ପତ୍ତି ତୁରନ୍ତ ଫେରାନ୍ତୁ। କାରଣ ରାଜ୍ୟର ଯେଉଁ ଅର୍ଥ ଯାଉଛି ସେ ସରକାର କାର୍ଯ୍ୟର ଅର୍ଥ ଆମ କାମରେ ଲାଗିପାରୁନି, ନା ରାସ୍ତା ହେଇପାରୁଛି, ନା ଇନ୍ଦିରା ଆବାସ ହେଇପାରୁଛି, ନା ବିଜୁ ପକ୍କା ଘର ହେଇପାରୁଛି, ନା ପୋଖରୀ ହେଇପାରୁଛି, ନା ବିକ୍ରି ଖରିଦି ହେଇପାରୁଛି। ତେଣୁ ତୁରନ୍ତ ପରିବର୍ତ୍ତନ ST ଯେଉଁ ଭାଇ ଯାଇ ୟାର ବ୍ୟବସ୍ଥା କରନ୍ତୁ।